ଲିପୁନ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଦ୍ୱିତୀୟ ବର୍ଷ କଳା ବା ଦ୍ୱିତୀୟ ବର୍ଷ କଳା, ସାଇନ୍ସ, ଆର୍ଟ୍ସ ଏବଂ କମର୍ସର କମ୍ପଲସରି ସବଜେକ୍ଟ MIL। ଏବଂ ଏଇ କରୋନା ମହାବିପତ୍ତି ସମୟରେ ସିଲାବସ୍ କିଛି ବାଦ ପଡ଼ିଛି। ଏଥିମଧ୍ୟରୁ ଯେଉଁ ସିଲାବସ୍ଟିକୁ ଆମର ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ କରାଯାଇଛି, ସେଇ ସିଲାବସ୍ ଗୁଡ଼ିକ ଆମେ ଆଲୋଚନା କରିବା ଗୋଟିଏ ପରେ ଗୋଟିଏ। ତେଣୁ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୁଅନ୍ତୁ ଯେତେ ପର୍ଯ୍ୟନ୍ତ କଲେଜ ନ ଖୋଲିଛି। ଏବଂ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଦେଖିବା କେଉଁ ବିଷୟ ଗୁଡ଼ିକୁ ବାଦ ଦିଆଯାଇଛି ଏବଂ କେଉଁ ବିଷୟ ଗୁଡ଼ିକ ଏ ବର୍ଷ ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ ଏବଂ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଆସିବ। ଆମେ ସବୁ ଗୋଟିଏ ପରେ ଗୋଟେ ଆଲୋଚନା କରିବା। ତେଣୁ ପ୍ରଥମେ ଦେଖିବା କେଉଁ ବିଷୟ ଗୁଡ଼ିକ ଏଇ ବର୍ଷ +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ ଏବଂ ବାଣିଜ୍ୟ ପିଲାମାନେ ପାଠ କରିବେ। ଦେଖନ୍ତୁ, ଏଇଠି ଦେଇଛି। ପ୍ରଥମେ ଆମେ ସିଲାବସ୍ଟିକୁ ଦେଖିବା। ଦେଇଛି ପ୍ରଥମେ ଆମର ଥିଲା ଇତିହାସ। ଏଥର ଇତିହାସକୁ ବାଦ ଦିଆଯାଇଛି। ଦେଖନ୍ତୁ, ମୁଁ ସେଠି କ୍ରସ୍ ଚିହ୍ନ ମାରିଛି ଏବଂ ଆଉ ତିନି ଗୋଟି ଠିକ୍ ଚିହ୍ନ ମାରିଛି। ତେଣୁକରି ପୁଷ୍ପପୁରର ବର୍ଷାବରଣ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର, ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳ। ଏଇ ଗୋଟିଏ ବିଷୟକୁ ବାଦ ଦିଆଯାଇ ଏ ଯେଉଁ ତିନି ଗୋଟି ବିଷୟକୁ ଦିଆଯାଇଛି। ଏହା ହେଉଛି ଗଦ୍ୟ। ପରବର୍ତ୍ତୀ ସମୟରେ ଆମେ ଯିବା ପଦ୍ୟକୁ। ପଦ୍ୟରେ ଅଛି ପ୍ରଥମେ ବଡ଼ପଣ ରାଧାନାଥ ରାୟଙ୍କର, ତପସ୍ୱିନୀର ପତ୍ର ଗଙ୍ଗାଧର ମେହେର ଏବଂ ତାପରେ ଦେଖନ୍ତୁ ଦୁଇଟି ବିଷୟ ବାଦ ଦିଆଯାଇଛି, ବନ୍ଦୀର ବିରହ ବ୍ୟଥା ଗୋପବନ୍ଧୁ ଦାସ ଏବଂ ପିଙ୍ଗଳାର ଅଭିସାର ରାଧାମୋହନ ଗଡ଼ନାୟକ ଏବଂ ତାପରେ ଏଇ ବିଷୟଟି ଅଛି ବାର୍ତ୍ତା ସଚି ରାଉତରାୟ। ତାହେଲେ ଆମେ ଦେଖିଲେ ପ୍ରଥମେ ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଗଦ୍ୟ, ପଦ୍ୟରେ ହେଉଛି ବଡ଼ପଣ, ତପସ୍ୱିନୀର ପତ୍ର, ବାର୍ତ୍ତା ଏବଂ ଗଳ୍ପରେ ହେଉଛି ସଭ୍ୟ ଜମିଦାର, ପତାକା ଉତ୍ତୋଳନ ଏବଂ ଆକାଶ କଇଁଚ। ଦେଖନ୍ତୁ, ଏଠି କ୍ରସ୍ ଚିହ୍ନ ମରା ହେଇଛି ରୂପନାରାୟଣ ସାହାକୁ। ରୂପନାରାୟଣ ସାହା ଏଥର ପରୀକ୍ଷାରେ ବା ଆମର ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ ନୁହେଁ। ଏବଂ ଏହାପରେ ଯେଉଁ ଗ୍ରାମାର ଅଛି, ଗଦ୍ୟାଂଶ, ପଦ୍ୟାଂଶ, ଦରଖାସ୍ତ, ପତ୍ର ଲିଖନ, ଭ୍ରମ ସଂଶୋଧନ, ବିପରୀତ ଅର୍ଥବୋଧକ ଶବ୍ଦ ଇତ୍ୟାଦି ଅଛି। ଆମେ ପ୍ରଥମେ ଆଲୋଚନା କରିବା ପଦ୍ୟ ଆଲୋଚନା କରିବା। ପଦ୍ୟରେ ପ୍ରଥମ କାବ୍ୟ ଅଛି ବଡ଼ପଣ। ଏ ବଡ଼ପଣକୁ ଆମେ ଆଲୋଚନା କରିବା। ବଡ଼ପଣ କାବ୍ୟର ସ୍ରଷ୍ଟା ହେଉଛନ୍ତି କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଯୁଗର କବି ଏବଂ ଏହି ରାଧାନାଥ ରାୟଙ୍କର ଜନ୍ମ ହେଉଛି 1848 ମସିହା। ଜନ୍ମସ୍ଥାନ କେଉଁଠି ନା ଜନ୍ମସ୍ଥାନ ହେଉଛି ବାଲେଶ୍ୱର ଜିଲ୍ଲାର ସର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ କବିବର ରାଧାନାଥ ରାୟଙ୍କର ଜନ୍ମ। ଓଡ଼ିଆ ସାହିତ୍ୟର ଇଏ ହେଉଛନ୍ତି ଆଧୁନିକ ଯୁଗର ସ୍ରଷ୍ଟା ଏବଂ ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି। କବିବର ରାଧାନାଥ ରାୟଙ୍କର ପ୍ରତ୍ୟେକଟି କାବ୍ୟ ଏବଂ କବିତାରେ ଉତ୍କଳର ସୌନ୍ଦର୍ଯ୍ୟ ପ୍ରସ୍ଫୁଟିତ ହୋଇ ଉଠେ। ଉତ୍କଳର ନଦୀ, ପାହାଡ଼, ପର୍ବତ, ଝରଣାକୁ ଜୀବନ୍ତ ରୂପ ଦେବାରେ ରାଧାନାଥ ଥିଲେ ଜଣେ ସଫଳ ଚିତ୍ରଶିଳ୍ପୀ। ତେଣୁ ତାଙ୍କ କାବ୍ୟ ଗୁଡ଼ିକୁ ଆମ ପାଠ କଲେ ଜଣାପଡ଼େ ପ୍ରକୃତି ସତେକି ଜୀବନ୍ତ ହୋଇ ଉଠୁଛି, ଗଛର ପତ୍ର ସବୁ ପଲ୍ଲବିତ ହୋଇଯାଉଛି, ଫୁଲ ସବୁ ପ୍ରସ୍ଫୁଟିତ ହୋଇ ଉଠୁଛି। ତେଣୁକରି ଆମେ ତାଙ୍କର କାବ୍ୟକୁ ଆଲୋଚନା କରିବା। ତାଙ୍କର କାବ୍ୟ ଗୁଡ଼ିକ କ'ଣ ନା ତାଙ୍କ ଜୀବନ କାଳ ମାତ୍ରରେ ସେ ଏକମାତ୍ର ପ୍ରବନ୍ଧ ଲେଖିଥିଲେ। ସେ ପ୍ରବନ୍ଧର ନାମ ହେଉଛି ବିବେକୀ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବୋଲି ଯାହାକୁ କୁହାଯାଏ। 1873 ମସିହାରେ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶ ପାଇଥିଲା। ଏହା ଥିଲା ଏକମାତ୍ର ପ୍ରବନ୍ଧ, କିନ୍ତୁ ଅନେକ କାବ୍ୟ କବିତା ଲେଖିଛନ୍ତି। ତାଙ୍କ କାବ୍ୟ ଗୁଡ଼ିକୁ ଆମେ ଆଲୋଚନା କରିବା। ପ୍ରଥମ କାବ୍ୟ ହେଉଛି କେଦାରଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା ଏବଂ ଯଯାତି କେଶରୀ। ଗଦ୍ୟ ହେଉଛି ଇତାଲୀୟ ଯୁବା, ବିବେକୀ। ଇତାଲୀୟ ଯୁବ ହେଉଛି ତାଙ୍କ ଗଦ୍ୟ, ବିବେକୀ ହେଉଛି ତାଙ୍କର ପ୍ରବନ୍ଧ। ଆମର ଯେଉଁ ଆଲୋଚ୍ୟ ବିଷୟ କ'ଣ ନା ବଡ଼ପଣ। ଏଇ ବଡ଼ପଣ କବିତାଟି କେଉଁ କାବ୍ୟରୁ ଆସିଅଛି ନା ବଡ଼ପଣ କବିତାଟି ଦରବାର କାବ୍ୟରୁ ଆସିଅଛି। ରାଧାକାନ୍ତ ରାୟଙ୍କର ଅନେକ କାବ୍ୟ ମଧ୍ୟରୁ ଏକ ଶ୍ରେଷ୍ଠ କାବ୍ୟ, ଏକ ବ୍ୟଙ୍ଗ କାବ୍ୟ ହେଉଛି ଦରବାର। ଯେଉଁଥିରେ ବ୍ୟଙ୍ଗ କରାହେଇଛି, ଯେଉଁଥିରେ କମେଣ୍ଟ କରାହେଇଛି, ତାହା ହେଉଛି ଦରବାର। ଏବଂ ଦରବାରରୁ ଆସିଛି ଆମର କ'ଣ ନା ବଡ଼ପଣ। ଆମେ ଦେଖିବା ବଡ଼ପଣ ସମ୍ପର୍କରେ ଟିକେ ଆଲୋଚନା କରିବା। କବି ପରିଚୟ ବିଷୟରେ ଟିକେ ଜାଣିଲେ, ବଡ଼ପଣ ସମ୍ପର୍କରେ କ'ଣ କହିଛନ୍ତି କବିବର ରାଧାକାନ୍ତ ରାୟ, ତାଙ୍କର ମତ କ'ଣ? ଆମର ପଠିତ କବିତାଟି ରାଧାକାନ୍ତ ରାୟଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ, ମୁଁ ଯେଉଁ କହୁଥିଲି ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଅଛି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତକୁ ସମ୍ବର୍ଦ୍ଧିତ କରିବା ପାଇଁ ବା ସମ୍ବର୍ଦ୍ଧନା କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। ଏକ ଦରବାର ମାନେ ଏକ ସଭା ବସିଥିଲା ଏବଂ ଏକ ସଭାର ଆୟୋଜନ ହୋଇଥିଲା। ଏଥିରେ କେଉଁମାନେ ଯୋଗ ଦେଇଥିଲେ ନା ଏଥିରେ ସମଗ୍ର ଉତ୍କଳର, ସମଗ୍ର ଓଡ଼ିଶାର ଗଡ଼ଜାତର ରାଜା ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ସେହି ରାଜା ଏବଂ ରାଜ କର୍ମଚାରୀମାନଙ୍କର ଅସାର ଅହଙ୍କାର, କେତେ ସେମାନେ ଅହଙ୍କାରୀ ଥିଲେ, ତାହା କବି ରାଧାକାନ୍ତ ରାୟ ସେମାନଙ୍କ ଅହଙ୍କାରକୁ ଦେଖିକି ସହିପାରିନାହାନ୍ତି, ଅସହ୍ୟ ପ୍ରକାଶ କରିଛନ୍ତି ନିଜକୁ। ନିଜ ହୃଦୟ ବାରମ୍ବାର ନିଜକୁ ପ୍ରଶ୍ନ ପଚାରିଛି। ଆପଣାର ଶକ୍ତିଶାଳୀ ଲେଖନୀରେ ସେ ଏହି ଅହଙ୍କାରୀମାନଙ୍କର, କେଉଁ ଅହଙ୍କାରୀମାନଙ୍କର ନା ଯେଉଁ ଅହଙ୍କାରୀମାନେ ସେଇ ଯେଉଁ ଗଡ଼ଜାତର ରାଜା ଏବଂ ଜମିଦାରମାନେ ଯେଉଁ ବାରବାଟୀ ଦୁର୍ଗକୁ ଆସିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏହି ବ୍ୟଙ୍ଗ କାବ୍ୟଟି ଲେଖିଥିଲେ ଦରବାର। ତାହାର କିଛି ପ୍ରତିଫଳନ ଘଟିଛି ଏହି ବଡ଼ପଣ କବିତାରେ। ଆମେ ଦେଖିବା ପ୍ରଥମ କବିତାଟି ଦେଖନ୍ତୁ, ଆଲୋଚନା କରାଯାଇଛି। ଦ୍ୱିତୀୟ ଏକକ ଅର୍ଥାତ୍ ଫାଷ୍ଟ ୟୁନିଟ୍ ଅଛି ଗଦ୍ୟ, ପ୍ରଥମ ଏକକ। ସେକେଣ୍ଡ ୟୁନିଟ୍ ବା ଦ୍ୱିତୀୟ ଏକକ ହେଉଛି ପଦ୍ୟ। ପଦ୍ୟର ପ୍ରଥମ ଅଛି ବଡ଼ପଣ, ଏକ ସୁନ୍ଦର କବିତା, କବିବର ରାଧାକାନ୍ତ ରାୟଙ୍କର ଶ୍ରେଷ୍ଠ କାବ୍ୟ। ଆମେ ଆଜି ଆଲୋଚନା କରିବା। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଆମେ କାହାର ସନ୍ତାନ ଆମେ ସମସ୍ତେ ଭୁଲି ଯାଇଛନ୍ତି। ଆମେ କିଏ ନା ଆମେ ଥିଲେ କେଶରୀ ବଂଶର, ଅର୍ଥାତ୍ ଆମେ ଥିଲେ ସିଂହ ଭଳି, କିନ୍ତୁ ଆଜି ଆମେ ହେଇଯାଇଛନ୍ତି ଶ୍ୱାନ। ଶ୍ୱାନ ଅର୍ଥାତ୍ ଆମେ ସମସ୍ତେ ଆଜି କୁକୁର ଭଳି ହୋଇଯାଇଛନ୍ତି, ଆମେ ଆଜି ଚାମଚା ହୋଇଯାଇଛନ୍ତି। କୌଣସି କଥା ବିଚାର ନକରି ଯିଏ ଯାହା କହିଲା ଆମେ ତାକୁ ଭୁଲ ହେଲେ ମଧ୍ୟ ସଠିକ୍ ଭାବରେ ଗ୍ରହଣ କରି ନେଉଛନ୍ତି। ଆମ ପୂର୍ବପୁରୁଷ ଥିଲେ କେମିତି ନା ଆମ ପୂର୍ବପୁରୁଷ ଥିଲେ କିନ୍ତୁ ସିଂହ ଭଳି। ଆଉ ଆମେ କ'ଣ କରୁଛନ୍ତି ନା ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ଯେଉଁ ବିଶାଳ ପ୍ରତିଷ୍ଠା, ବିଶାଳ ସାମ୍ରାଜ୍ୟ ପୂର୍ବପୁରୁଷମାନେ ରଖିଯାଇଥିଲେ, ଆମ ଜେଜେବାପା, ଆମ ବାପାମାନେ ଯାହା ରଖିଯାଇଥିଲେ, ଆମେ କ'ଣ କରୁଛନ୍ତି ତାକୁ ନା ବିକି ଭାଙ୍ଗି ଖାଉଥିବ କେତେକାଳ। ଆମେ ତାକୁ କ'ଣ କରୁଛନ୍ତି? ସେମାନେ ଯେଉଁ ମାନ ସମ୍ମାନ, ଯେଉଁ ପ୍ରତିଷ୍ଠା, ଯେଉଁ ଇଜ୍ଜତ ରଖିକି ଯାଇଥିଲେ, ଆମେ ତାକୁ କ'ଣ କରୁଛନ୍ତି ନା ବିକି ଭାଙ୍ଗି ଖାଇଯାଉଛନ୍ତି। ଆମର କିଛି ଡେଭଲପ୍ ହେଉନାହିଁ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବେ ଆଉ କେତେ ବା ବଢ଼ାଇ। ଥିଲେ ଆଗେ ଯେହୁଁ ଉତ୍କଳର ସ୍ୱାମୀ। ପୂର୍ବ ସମୟରେ ଯେଉଁମାନେ ଥିଲେ ଉତ୍କଳର ସ୍ୱାମୀ, ଅର୍ଥାତ୍ ଉତ୍କଳର ରାଜାମାନେ, ଉତ୍କଳର ନରପତିମାନେ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ନିଆଁ ଯେମିତି ସବୁବେଳେ ଉପରକୁ ଉପରକୁ ଅଗ୍ରଗତି କରେ, ଠିକ୍ ସେମିତି ସେ ଯେଉଁ ଉତ୍କଳର ସ୍ୱାମୀ ବା ଉତ୍କଳର ରାଜା ବା ଉତ୍କଳର ନରପତିମାନେ, ସେମାନେ ସବୁବେଳେ ଉର୍ଦ୍ଧ୍ୱଗାମୀ ଥିଲେ। କାହା ପରି ନା ନିଆଁ ପରି ବା ଅଗ୍ନି ପରି। କିନ୍ତୁ ଆମେ କେମିତି ନା ଆମେ ସବୁବେଳେ ହେଉଛନ୍ତି ଜଳ ପରି। ଆମେ ସମସ୍ତେ କେମିତି ନା ଜଳ ପରି। ଜଳ ପରି ମାନେ କ'ଣ ନା ଆମେ ହେଉଛନ୍ତି ସବୁବେଳେ ନିମ୍ନଗାମୀ। ଜଳର ଧର୍ମ କ'ଣ ନା ନା ଜଳର ଧର୍ମ ହେଉଛି ସବୁବେଳେ ତଳକୁ ତଳକୁ ପ୍ରସାରିତ ହେବ, କିନ୍ତୁ ଅଗ୍ନିର ଧର୍ମ କ'ଣ ନା ସେ ସବୁବେଳେ ଉର୍ଦ୍ଧ୍ୱଗାମୀ, ସେ ଉପରକୁ ଉପରକୁ ଅଗ୍ରଗତି ହୋଇ ଚାଲିବ। ତେଣୁ ଏଠି ରାଧାନାଥ ରାୟ କହିଛନ୍ତି, ଯେଉଁମାନେ ପୂର୍ବପୁରୁଷର ରାଜାମାନେ ଥିଲେ, ଉତ୍କଳର ସ୍ୱାମୀମାନେ ଥିଲେ, ନରପତିମାନେ ଥିଲେ, ସେମାନେ ଥିଲେ ଅଗ୍ନି ପରି ଉର୍ଦ୍ଧ୍ୱଗାମୀ, ଆଉ ଆମେମାନେ ହେଉଛନ୍ତି ଜଳ ପରି ନିମ୍ନଗାମୀ। ତୁମ୍ଭେ ହୋଇ ସେଇ ବଂଶର ସନ୍ତତି। ଆମେ ହେଉଛନ୍ତି ସେଇ ବଂଶର ସନ୍ତାନ, କିନ୍ତୁ ଆମେ ଜଳଧାରା ପରି ହେଲେ ଅଧୋଗତି। ଆମେ କ'ଣ ନା ଆମେ ନିମ୍ନଗତି ହୋଇଯାଉଛନ୍ତି, ଆମେ ସଂକୀର୍ଣ୍ଣ ମାନସିକତା ଆମେ ହୋଇଯାଉଛନ୍ତି। ତୁମ ପିତୃଗଣ ପରମ ଉଦାର। ଆମର ଯେଉଁ ପିତୃଗଣ ବା ପିତୃପୁରୁଷ ଥିଲେ, ସେମାନଙ୍କର ଉଦାର ଭାବ ଥିଲା, ସେମାନଙ୍କ ଭାବରେ ଭଲ ପାଇବା ଥିଲା, ସେମାନଙ୍କ ହୃଦୟ ବଡ଼ ଥିଲା। କିନ୍ତୁ ଆମମାନଙ୍କର ହୃଦୟ ଯାହା, ଆମେ ହୃଦୟକୁ ଯଦି ବାରମ୍ବାର ପଚାରିବା, ସେଥିରୁ ଉତ୍ତର ମିଳିପାରିବ ଆମେମାନେ କ'ଣ, ପ୍ରକୃତରେ ଆମେମାନେ କ'ଣ। କିନ୍ତୁ ଆମ ପୂର୍ବପୁରୁଷମାନେ, ଆମ ଉତ୍କଳର ନରପତିମାନେ, ପୂର୍ବପୁରୁଷର ରାଜାମାନେ, ସେମାନେ ଥିଲେ କେମିତି ନା ପରମ ଉଦାର। ରାଜ୍ୟେ ମଣୁଥିଲେ ଏକ ପରିବାର। ସାରା ରାଜ୍ୟକୁ, ସାରା ଓଡ଼ିଶାବାସୀକୁ ଭାବୁଥିଲେ ଗୋଟିଏ ପରିବାର ବୋଲି। କିନ୍ତୁ ଆମେ ଭାବୁଛନ୍ତି ଆମ ପରିବାର ବି ଆମର ନୁହଁ, କିମ୍ବା ଆମ ଭାଇ ଭାଇ ବି ଆମର ନୁହଁ। ତାପରେ ଦେଖିବା, କାହିଁ ଗଲା ସେଇ ପ୍ରାଚୀନ ସୁଧାରା। ସେ ଯେଉଁ ଅମୃତ ଥିଲା, ସେ ଯେଉଁ ଭଲ ପାଇବା ଥିଲା ପ୍ରାଚୀନ ଯୁଗରେ, ସେ କୁଆଡ଼େ ଉଭେଇ ଗଲା। ରାଜା ପ୍ରଜା ଏବେ ହେଲେ ବାଜପାରା, କେହି କାହାରି ସୁଖ ଦେଖିପାରୁନାହାନ୍ତି। ରାଜା ପ୍ରଜା ସୈନ୍ୟ ସାମନ୍ତ ଗୋଟିଏ ପରିବାରରେ ଆବଦ୍ଧ ଥିଲେ, କିନ୍ତୁ ଏବେ ରାଜା ପ୍ରଜା କ'ଣ ହୋଇଗଲେ ନା ରାଜା ଆଉ ପ୍ରଜା ହେଲେ ବାଜ ଆଉ ପାରା, ଜଣେ ଖାଦ୍ୟ, ଜଣେ ହେଉଛି ଖାଦକ। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ରାଜଭୋଗ, ଯେଉଁ ରାଜାମାନେ ଭୋଗ କରୁଥିଲେ, ସେମାନଙ୍କ ପାଖରୁ ଯେଉଁ ପ୍ରଜାମାନେ ଶ୍ରମ କରିକି ଯାହା ଉପାର୍ଜନ କରୁଥିଲେ, ରାଜାମାନେ ତାଙ୍କୁ କ'ଣ କଲେ ନା ଯାହା ଉତ୍ପନ୍ନ କରୁଥିଲେ, ଯାହା ଅର୍ଜନ କରୁଥିଲେ, ତାଙ୍କୁ ପ୍ରଜା ରାଜାମାନେ କ'ଣ କରୁଥିଲେ? ଶୋଷଣ କରିନେଉଥିଲେ। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି। ଆମେମାନେ ଦେଶୀ, ଆମେମାନେ ଓଡ଼ିଶାବାସୀ, କିନ୍ତୁ ଆମେ କି ନୀତି ଆଚରିଲେ ନା ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଆମେ ହେଉଛି ବିଦେଶୀ ନୀତି, ଇଂରେଜୀମାନଙ୍କ ନୀତିକୁ ଆମେ ଅନୁସରଣ କଲେ। ସେଇଟା କି ନୀତି ନା ସର୍ବଶୋଷୀ ନୀତି। ସର୍ବଶୋଷୀ ମାନେ ଆମେ ସମସ୍ତଙ୍କୁ କ'ଣ କରିବା? ସର୍ବଶୋଷୀ, ସମସ୍ତଙ୍କୁ ଶୋଷଣ କରିନେବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।